ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସୁଛି। ଏବେ ଲାଭାର୍ଥୀଙ୍କୁ ଦୁଇ ଗୁଣା ଲାଭ। ସରକାର ନେଲେ ଏଭଳି ଏକ ବଡ଼ ନିଷ୍ପତ୍ତି। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯଦି ଆପଣ ଆୟୁଷ୍ମାନ ଭାରତର ଜଣେ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ଏହି ଯୋଜନାରେ 55 କୋଟି ହିତାଧିକାରୀଙ୍କ ପାଇଁ ଏନ୍ଡିଏ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ବୀମା ରାଶିକୁ 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ଏତଦ୍ ବ୍ୟତୀତ ମହିଳାମାନଙ୍କ ପାଇଁ ଏହି କଭର 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନା ଅଧୀନରେ ଘରୋଇ ଡାକ୍ତରଖାନାଗୁଡ଼ିକରେ 4 ଲକ୍ଷ ଶଯ୍ୟା ବୃଦ୍ଧି କରିବାର ଯୋଜନା ମଧ୍ୟ ରହିଛି। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଏନ୍ଡିଏ ସରକାରଙ୍କର ତୃତୀୟ କାର୍ଯ୍ୟକାଳରେ ହିତାଧିକାରୀଙ୍କର ସଂଖ୍ୟାକୁ 55 କୋଟିରୁ 100 କୋଟିକୁ ବୃଦ୍ଧି କରିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଲକ୍ଷ୍ୟ ରଖିଛି। ସରକାରୀ କର୍ମଚାରୀଙ୍କର ଏକ ଗୋଷ୍ଠୀ ଆସନ୍ତା 5 ବର୍ଷ ପାଇଁ ଲକ୍ଷ୍ୟ ସ୍ଥିର କରିବା ଏବଂ ସେଗୁଡ଼ିକ ହାସଲ କରିବାର ସମୟସୀମା ସ୍ଥିର କରିଛି। ଏହି ଗୋଷ୍ଠୀର ରିପୋର୍ଟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପଏଣ୍ଟଗୁଡ଼ିକର ଏକ ତାଲିକା ଦିଆଯାଇଛି। ସ୍ୱାସ୍ଥ୍ୟ, ଆୟୁଷ, କ୍ରୀଡ଼ା, ସଂସ୍କୃତି ଏବଂ ଶିକ୍ଷା ସମେତ ନଅଟି ମନ୍ତ୍ରଣାଳୟକୁ ନେଇ ଗଠିତ ଏହି ଗୋଷ୍ଠୀ ଉପସ୍ଥାପନ କରିବେ ବୋଲି ଆଶା କରାଯାଉଛି। ଆୟୁଷ୍ମାନ ଭାରତ ଯୋଜନା ହେଉଛି ସରକାରଙ୍କର ପ୍ରମୁଖ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ଯୋଜନା। 12.34 କୋଟି ଲୋକଙ୍କୁ ମିଳୁଛି ଫାଇଦା। ଏହି ଯୋଜନା ଅଧୀନରେ ପ୍ରାୟ 55 କୋଟି ହିତାଧିକାରୀଙ୍କୁ 12.34 କୋଟି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଭରେଜ ପ୍ରଦାନ କରାଯାଇଛି। ଏହି ସମସ୍ତ ପରିବାର ଦେଶର ଜନସଂଖ୍ୟାର 40% ତଳେ ରହିଛନ୍ତି। ଏହି ଅନୁଯାୟୀ ଜୁନ୍ 30 ପର୍ଯ୍ୟନ୍ତ 7.37 କୋଟି ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆୟୁଷ୍ମାନ ଭାରତକୁ ନେଇ ବର୍ତ୍ତମାନ ସମୟରେ ଆସୁଛି ବଡ଼ ଅପଡେଟ୍। ହିତାଧିକାରୀଙ୍କୁ ଆହୁରି ମିଳିବ ଅଧିକ ଲାଭ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।